ଖାଲଖମାରେ ଭର୍ତ୍ତି କେନ୍ଦ୍ରାପଡ଼ା ଆଳିର ମାନପୁରରୁ ଗୋବିନ୍ଦପୁର ରାସ୍ତା। ପାଖାପାଖି 8 କିଲୋମିଟର ରାସ୍ତାର ଅବସ୍ଥା ଖରାପ। ବର୍ଷା ପାଣି ଜମି ଦୁର୍ଘଟଣା ବଢୁଥିବା ବେଳେ 10ଟି ପଞ୍ଚାୟତର ଲୋକ ହୀନସ୍ତା ହେଉଛନ୍ତି। ଶୀଘ୍ର ଟେଣ୍ଡର କରି ରାସ୍ତା ମରାମତି ହେବ ବୋଲି ବିଭାଗ ସୂଚନା ଦେଇଛି। ନୂଆପଡ଼ା ଖଡ଼ିଆଳରେ ବନ୍ୟା ଜଳରେ 6 ପରିବାରର 45 ଜଣ ଜଳବନ୍ଦୀ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ମୋଟୋ ଡଙ୍ଗା ଷ୍ଟାର୍ଟ ନ ହେବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିଲା। ଅନ୍ୟପଟେ ବିରିଘାଟର ଏକ କୁକୁଡ଼ା ଫାର୍ମରେ 5 ଜଣ ଫସି ରହିଥିବା ଜଣାପଡ଼ିଛି। ଲଗାଣ ବର୍ଷାରେ ଠପ୍ ହୋଇଛି ଆଠମଲ୍ଲିକ ବଇଣ୍ଡା ଯାତାୟାତ। ଧଣ୍ଡାତୋପା ନିକଟ ବାଇପାସ୍ରେ 3ରୁ 4 ଫୁଟ ଉଚ୍ଚର ବର୍ଷା ଜଳ ଜମି ରହିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକିଥିବା ବେଳେ ବସ୍ ସେବା ମଧ୍ୟ ବନ୍ଦ ରହିଛି। ହାତୀ ଚଳାଚଳ ପାଇଁ ନିର୍ମାଣାଧୀନ ଅଣ୍ଡରପାସ୍ କାମ ଯୋଗୁଁ ହୋଇଥିବା ଅସ୍ଥାୟୀ ବାଇପାସ୍ରେ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ସମସ୍ୟା ଦେଖାଦେଉଛି। 3 ବର୍ଷ ଧରି କାମ ସରୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଏପଟେ ପୂର୍ତ୍ତ ବିଭାଗ ପାଣି ନିଷ୍କାସନ ଓ ରାସ୍ତା ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛି। କଳାହାଣ୍ଡିରେ ବର୍ଷା ମାଡ଼ରେ ଭୁଶୁଡ଼ିଲା ଅସ୍ଥାୟୀ ରାସ୍ତା। ଘରଲାଜୋର ନିକଟରେ ରାସ୍ତା ଧୋଇଯିବାରୁ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ଜରୁରୀ ସେବା ସହ ଲୋକଙ୍କ ଦୈନନ୍ଦିନ ଯାତାୟାତ ପ୍ରଭାବିତ। ଶୀଘ୍ର ମରାମତି କରି ଯାତାୟାତ ସ୍ୱାଭାବିକ କରିବାକୁ ଦାବି ହୋଇଛି। ମହାନଦୀରେ ବେଳକୁ ବେଳ ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟରାତ୍ରଠାରୁ ଜଳସ୍ତର ବଢ଼ିବା ପରେ ମହାନଦୀ କୂଳରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆରମ୍ଭ ହୋଇଛି। ବାଙ୍କିର ସୁବର୍ଣ୍ଣପୁରଠାରେ ଥିବା ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ମହାନଦୀରେ ବନ୍ୟା ପାଣି ଆସୁଥିବାରୁ କଟକ ମୁଣ୍ଡଳିଠାରେ ବଢୁଛି ମହାନଦୀର ଜଳସ୍ତର। ପ୍ରତି ସେକେଣ୍ଡରେ 8,13,428 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ଆସିବା ସମ୍ଭାବନା ଅଛି। ଏତେ ପରିମାଣରେ ପାଣି ଆସିବା ପରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ତଳିଆ ଅଞ୍ଚଳରେ ପ୍ରଭାବ ପଡ଼ିବା ଆଶଙ୍କା ଦେଖାଦେଇଛି। ବୈତରଣୀ ବନ୍ୟାରେ ଭଦ୍ରକ ଚାନ୍ଦବାଲିର ବୋଡୋ ଗାଁରେ ବଢ଼ିଛି ଦୁର୍ଦ୍ଦଶା। ଘର ଭିତରେ ପଶିଛି ପାଣି। 80 ବର୍ଷର ବୃଦ୍ଧା ମା ଓ ପିଲାଛୁଆ ଖଟ ଉପରେ ବସି ରହିଛନ୍ତି। ଗାଈ ଗୋରୁ ବି ପାଣି ଭିତରେ ରହିଛନ୍ତି। ତେବେ ଘରର ଆସବାବପତ୍ର ଭିଜି ଯାଇଥିବାରୁ ଏବଂ ଭୋକ ଉପାସରେ ସେମାନଙ୍କର ଦିନ କଟୁଛି। ପ୍ରଶାସନର ସହାୟତା ଅପେକ୍ଷାରେ ରହିଛନ୍ତି ପରିବାର।
କେମିତି ଆମେ ଚଳିମୁ କହନି? ସୁଅ ଚାଲୁଛି ଏଇ ଦେଖ। ଆଉ ସେମିତିଆ ରହିବା କଥା, ଆଉ କଣ କରିମି? ବା ବଇଛି ଆଉ ରହୁଛୁ ବା, ଇଏ ହଇରାଣ ହେଇକି ଖଟ ଉପରେ ବସିଛୁ। କେହି ଆସିନାହାନ୍ତି, କେହି ଆସିନାହାନ୍ତି ବା, କେହି ଆସୁନାହାନ୍ତି।
କେନ୍ଦ୍ରାପଡ଼ା ରାଜକନିକାରେ ବୈତରଣୀ ନଦୀର ଜଳସ୍ତର ବଢୁଥିବାରୁ 3ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହେବାର ଆଶଙ୍କା। ଜିଲ୍ଲାପାଳ ରଘୁରାମ ଆର୍ ଆୟାର ତଳିଆ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହ ବନ୍ୟା ମୁକାବିଲା ପାଇଁ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଭଦ୍ରକ ବାସୁଦେବପୁରରେ 4 ଦିନ ଧରି ଜଳବନ୍ଦୀରେ ଫସିଥିବା ଏକ ପରିବାରକୁ ଶେଷରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗମେଇ ନଦୀର ବନ୍ୟା ପାଣିରେ ରବୀନ୍ଦ୍ର ମହାଳିକଙ୍କ ଘର ଚାରିପଟେ ପ୍ରାୟ 10 ଫୁଟ ପାଣି ଘେରି ରହିଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବିଳମ୍ବିତ ରାତିରେ ସୁଦର୍ଶନପୁର ପଞ୍ଚାୟତର 4ଟି ପରିବାରର 10 ଜଣ ଜଳବନ୍ଦୀଙ୍କୁ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବାସୁଦେବପୁର ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ, ବିଚ୍ଛିନ୍ନ ହେଲା ଯୋଗାଯୋଗ, ଅସ୍ତବ୍ୟସ୍ତ 50 ଗାଁର ଜନଜୀବନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ହରିହର ଜୋର ଓ ସୁରୁବାଲି ଜୋରରେ ପାଣି ବଢ଼ିବାରୁ ବଡ଼ମାଳ ଚେମିଠି ନାଳ ପୋଲ ଉପରେ ଭାଙ୍ଗିଯାଇ ସୋନପୁର ସମ୍ବଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳିତ ହୋଇଛି। ଚଳିତ ବର୍ଷର theme "Hepatitis Let's Break It ଡାଉନ୍‌କୁ ଆଧାର କରି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଶୀଘ୍ର ରୋଗ ଚିହ୍ନଟ, ଟିକାକରଣ ଓ ପ୍ରତିରୋଧ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏ ଅବସରରେ ହସ୍ପିଟାଲ ପକ୍ଷରୁ ଜନସଚେତନତା ବୃଦ୍ଧି ଏବଂ ଭାଇରାଲ ହେପାଟାଇଟିସ୍ ନିରାକରଣ ପାଇଁ ସମସ୍ତଙ୍କୁ ଏକାଠି ପ୍ରୟାସ କରିବାକୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଫଳ ଅଂଶଗ୍ରହଣକାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ କେକ୍ କାଟି ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଇଥିଲା। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି Traditional and Technology Interface Learning Lab। ଦିବ୍ୟାଙ୍ଗ ଯୁବ ବୁଣାକାରଙ୍କୁ ସଶକ୍ତ କରିବା ସହ ପାରମ୍ପରିକ ହସ୍ତତନ୍ତକୁ ଆଧୁନିକ ପ୍ରଯୁକ୍ତି ସହ ଯୋଡ଼ିବା ଏହି ଲ୍ୟାବ୍ର ଉଦ୍ଦେଶ୍ୟ। ବିଶେଷକରି ଶ୍ରବଣ ଓ ବାକ୍ ବାଧିତ ଦିବ୍ୟାଙ୍ଗ ଏବଂ ବୁଣାକାରମାନେ ଏଠାରେ ପ୍ରଶିକ୍ଷଣ ପାଇ ଆଧୁନିକ କୌଶଳ ଶିଖିପାରିବେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହାର ଉଦ୍ଘାଟନ କରିଛନ୍ତି।
Tradition and Technology Lab, where weaving process can be taught and learned, and also they can produce the cloth. I think the specific program in this is that not only teaching the skill, but also to produce the product, and they will market that product also in the open market.
ଆମର ଏ ଲ୍ୟାବ୍ର ଉଦ୍ଦେଶ୍ୟ କ'ଣ ନା, ଆମ ଅଞ୍ଚଳ ବା ପାଖାପାଖି ଅଞ୍ଚଳ ଯେଉଁମାନେ ଅଛନ୍ତି, ସବୁ ଡିଫେଣ୍ଡାଲ ଷ୍ଟୁଡେଣ୍ଟ, ମୂକ ବଧିର ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଏ ୟୁନିଟ୍ଟା ତିଆରି ହେଇଛି, ଯଦ୍ୱାରା କି ସେମାନେ ତାଙ୍କ ନିଜ ଗୋଡ଼ରେ ସେମାନେ କେମିତି ନିଜେ ଛିଡ଼ା ହେଇପାରିବେ।